ନମସ୍କାର ଦର୍ଶକ ବନ୍ଧୁ, ମୁଁ ବଳରାମ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ମୋଟିଭେସନ୍ ମାଷ୍ଟର ଓଡ଼ିଆ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଏହି ଭିଡ଼ିଓରେ ଆମେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ସ୍କଲାରସିପ୍ ଟେଷ୍ଟ ବାଇ ଅନଏକାଡେମୀର ବିଭିନ୍ନ ପ୍ରକାର ଯେଉଁ ଡାଉଟ୍ ରହିଛି, ସେ ଡାଉଟ୍ ଗୁଡ଼ିକୁ ଆମେ ଏହି ଭିଡ଼ିଓରେ କ୍ଲିୟର କରିବା। ଯାହାକି ରହିଛି ଡାଉଟ୍ ଗୁଡ଼ିକ, OAVS ପିଲା ଆପ୍ଲାଏ କରିପାରିବେ କି ନାହିଁ, +2 ସେକେଣ୍ଡ ଇୟର୍ ପିଲା ଏବଂ +3 ଫାର୍ଷ୍ଟ ଇୟର୍ ପିଲା ଆପ୍ଲାଏ କରିପାରିବେ କି ନାହିଁ, ଏକ୍ଜାମ୍ କେଉଁଠି ହେବ, ଯଦି CAF number ନଥାଏ ତେବେ ଆପଣ କ'ଣ କରିବେ? ତ ଏହିସବୁ ଡାଉଟ୍କୁ ନେଇ ଆଜି ଆମେ ଏ ଭିଡ଼ିଓଟାକୁ ଆଗକୁ ନେବା। ତେବେ ମୁଁ ଏଠାରେ ଯେଉଁ QN section ରହିଛି, ଏଇ ଯେଉଁ ଲିଙ୍କରେ ଆପଣମାନେ ଆପ୍ଲାଏ କରିଛନ୍ତି, ସେଇ ଲିଙ୍କରେ ଯେଉଁ QN section ରହିଛି, ସେ QN ସେକ୍ସନ୍କୁ ଯାଇ ଆମେ ଏସବୁ ଗୁଡ଼ିକୁ ଡାଉଟ୍ ଗୁଡ଼ିକୁ କ୍ଲିୟର କରିବା। ତ ଆପଣମାନେ ନିଶ୍ଚିତ ଭାବରେ ଗୋଟେ ଅଥେଣ୍ଟିକ୍ ସୋର୍ସେସ୍ରୁ ଆପଣଙ୍କ ଡାଉଟ୍ ଗୁଡ଼ିକୁ କ୍ଲିୟର କରିପାରିବେ। ତ ପ୍ରଥମଟି ରହିଛି, what happen if a person is found to have cheated or engaged in unethical practice in the test? ଯଦି ଆପଣ ଟେଷ୍ଟ ଦେବାବେଳେ ଯଦି କୌଣସି ଅନଏଥିକାଲ୍ ଆକ୍ଟିଭିଟି କଣ୍ଡକ୍ଟ କରନ୍ତି ବା କିଛି ଚିଟିଂ କରନ୍ତି, ତେବେ ଆପଣଙ୍କୁ ଅନଏକାଡେମୀ ତରଫରୁ ଯେଉଁ ରିଜଲ୍ଟ ଆପଣଙ୍କୁ ଦିଆଯାଇଥିବ, ତା ପରବର୍ତ୍ତୀ ମୁହୂର୍ତ୍ତରେ ବାତିଲ କରାଯିବ। Who can enroll to the Odisha State Government Scholarship Test? ବା କେଉଁମାନେ ଏହି ସ୍କଲାରସିପ୍ ପାଇଁ ଆପ୍ଲାଏ କରିପାରିବେ, କେଉଁମାନେ ଏହି ସ୍କଲାରସିପ୍ ପାଇଁ ଆପ୍ଲାଏ କରିପାରିବେ? ତ ଦେଇଛି, class 11 learners who are aspiring to crack IIT, JEE, NEET UG or NDA defence exam can appear for the scholarship test conduct by the Unacademy association with Odisha School Education Program Authority ବା OSEPA Authority, Government of Odisha. ଅଥବା କ୍ଲାସ୍ 11 ଅଥବା ଯେଉଁମାନେ +2 ଫାର୍ଷ୍ଟ ଇୟର୍ ଷ୍ଟୁଡେଣ୍ଟ ଅଛନ୍ତି, ସେମାନେ ହିଁ କେବଳ ଆପ୍ଲାଏ କରିପାରିବେ। ସେମାନଙ୍କ ପାଇଁ ହିଁ ରହିଛି, ସେମାନେ ହିଁ ଆପ୍ଲାଏ କରିପାରିବେ +2 ଫାର୍ଷ୍ଟ ଇୟର୍। ଏଥିରୁ ମାନେ +2 ସେକେଣ୍ଡ ଇୟର୍ ପିଲା କିମ୍ବା +3 ଫାର୍ଷ୍ଟ ଇୟର୍ ପିଲା ଆପ୍ଲାଏ କରିପାରିବେ ନାହିଁ। ତ ନିହାତି ଭାବରେ ଆପଣଙ୍କ ଡାଉଟ୍ କ୍ଲିୟର୍ ହେଇଥିବ। ତାପରେ ନେକ୍ସଟ ରହିଛି ବା where I can attempt the test? You can attempt the test on your desktop or mobile by using signing into the Unacademy website to learning apps using your registered mobile number or email address. Please ensure that you have a good internet connection. ଅତଏବ ଏଥିରୁ ଆପଣମାନେ ଆପଣମାନଙ୍କର ନିଜ ଘରେ ବସି ଏହି ପରୀକ୍ଷାଟି ଦେଇପାରିବେ, କାରଣ ଏହା ଆପଣମାନଙ୍କର ଡେସ୍କଟପ୍, ସେ କହିଛି your desktop or your ମୋବାଇଲରେ ଦେଇପାରିବେ। ତ ଯେଉଁ ନମ୍ବରଟି ଦେଇ ଆପଣମାନେ ରେଜିଷ୍ଟର କରିଥିବେ, ସେଇ ମୋବାଇଲ ନମ୍ବର ଅନୁସାରେ ହିଁ ଆପଣମାନେ ପରୀକ୍ଷାଟି ଦେବେ ରେଜିଷ୍ଟର ସାଇନ୍ ଇନ୍ କରିକିରି। ତ ଆପଣମାନେ ନିଜର ମୋବାଇଲ ଏବଂ ଫୋନ୍ ନମ୍ବର ମାଧ୍ୟମରେ ଆପଣମାନେ ଏକ୍ଜାମଟି ଦେଇପାରିବେ, କେବଳ ଆପଣମାନଙ୍କର ଘରେ, କୌଣସି ସେଣ୍ଟରକୁ ଯିବାକୁ ପଡ଼ିବନି। ତ ନେକ୍ସଟ ଦେଖିବା, who eligible for the scholarship? ତ the top performance of each test will be eligible to 100% scholarship for Unacademy. Please note, only class 11 learners eligible to receive the scholarship. ତ ଏଠି ନିଶ୍ଚିତ ଭାବରେ ଯେଉଁମାନେ +2 ଫାର୍ଷ୍ଟ ଇୟର୍ ପଢ଼ୁଛନ୍ତି, ସେମାନଙ୍କ ପାଇଁ ଏଠି ଇଣ୍ଡିକେଟ୍ କରିଦେଇଛି। ତ ବର୍ତ୍ତମାନ ଦେଖିବା ଯେ ଆପଣମାନେ ଯେଉଁମାନେ OAVSର ଷ୍ଟୁଡେଣ୍ଟ ଅଛନ୍ତି, ସେମାନେ ଆପ୍ଲାଏ କରିପାରିବେ କି ନାହିଁ। ତ ଦେଖନ୍ତୁ, OAVS ପିଲାମାନଙ୍କର କୌଣସି CAF ବା କମନ୍ ଆପ୍ଲିକେସନ୍ ଫର୍ମ ନଥାଏ, ତେଣୁ ସେମାନଙ୍କ ପାଖରେ ସେ ନମ୍ବରଟି ନଥିବ, ତେଣୁ ସେମାନେ ଆପ୍ଲାଏ କରିପାରିବେ ନାହିଁ। ତ କାରଣ ସେମାନଙ୍କ ପାଖରେ CAF କୌଣସି କପି ନାହିଁ, ତେବେ ସେମାନେ ମଧ୍ୟ ଓଡ଼ିଶା ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର ଅଣ୍ଡରରେ ଯାଉନାହାନ୍ତି, ତେଣୁ ସେମାନେ ଆପ୍ଲାଏ କରିପାରିବେନି। ଯେଉଁମାନଙ୍କ ପାଖରେ CAF number ରହିଛି, ସେମାନେ ନିହାତି ଭାବରେ ଆପ୍ଲାଏ କରିପାରିବେ। ତ ଆପଣମାନେ ଦେଖିନେଲେ ଯେ CAF copy ଯେଉଁମାନଙ୍କ ପାଖରେ ଅଛି, ସେମାନେ ହିଁ ଆପ୍ଲାଏ କରିପାରିବେ। ହଁ, ଆଉ ଗୋଟେ ଡାଉଟ୍ ରହିଥିଲା ଆପଣମାନଙ୍କର, ଯେଉଁମାନଙ୍କର ପାଖରେ, ଆପଣମାନେ ତ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ୁଛନ୍ତି, କିନ୍ତୁ ଆପଣଙ୍କ ପାଖରେ CAFର ନମ୍ବର କୌଣସି ନାହିଁ, ତେବେ ଆପଣ କ'ଣ କରିବେ ନା, ଯଦି ଆପଣମାନଙ୍କର ଯେଉଁ ଇଣ୍ଟିମେସନ୍ ଲେଟର୍ ଆସିଥିଲା, ସେ ଇଣ୍ଟିମେସନ୍ ଲେଟର୍ରେ ମଧ୍ୟ ନମ୍ବରଟି ଥାଏ। ଯଦି ଆପଣଙ୍କ ପାଖରେ ଥିବ, ସେଇଟା ଦେଖିନେବ, କିମ୍ବା ଆପଣଙ୍କ କଲେଜ ସହିତ ଯୋଗାଯୋଗ କଲେ ଯଦି କରିପାରିବେ, ତେବେ ମଧ୍ୟ ସେମାନେ ଆପଣଙ୍କୁ ଯୋଗାଇ ଦେବେ। କଲେଜ ସହିତ ଯୋଗାଯୋଗ କରନ୍ତୁ, କିମ୍ବା ଆପଣ ଯଦି କେଉଁଠି ଡାଉନଲୋଡ଼୍ କରି ରଖିଥାନ୍ତି, ତେବେ ଆପଣମାନେ ସେଇ ନମ୍ବରଟି ମଧ୍ୟ ପାଇପାରିବେ। ଆପଣଙ୍କର ଆପ୍ଲିକେସନ୍ ଯେତେବେଳେ କଲେଜରେ ଆପ୍ଲାଏ କରିଥିଲେ, ସେଇ ଆପ୍ଲିକେସନ୍ରେ ହିଁ ଏଇ ନମ୍ବରଟି ରହିଥିଲା। ତ ଆଶା କରେ ସମସ୍ତ ପ୍ରକାର ଡାଉଟ୍ ଆପଣମାନଙ୍କର କ୍ଲିୟର୍ ଥିବ। ଯଦି ଆଉ କୌଣସି ପ୍ରକାର ଯଦି ଡାଉଟ୍ ରହିଥାଏ, ତେବେ ଆମକୁ କମେଣ୍ଟ କରିବେ। ଆଗକୁ ଏଇଭଳି ସମସ୍ତ ପ୍ରକାର ଏଜୁକେସନାଲ୍ କଣ୍ଟେଣ୍ଟ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରନ୍ତି ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ତେବେ ଏଇ ଭିଡ଼ିଓରେ ଏତିକି ରହୁଛି। ନମସ୍କାର, ବନ୍ଦେ ଉତ୍କଳ ଜନନୀ।